ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଲେ ଏବେ ଭ୍ୟୁଜ୍ ବଢ଼ିବ, ତ କ'ଣ ବଢ଼ିବେ? ୟୁଟ୍ୟୁବ୍ର କ'ଣ ନୂଆ ଫିଚର୍ ଏବେ ଲଞ୍ଚ ହେବାକୁ ଯାଉଛି? ଫାଇନାଲି ୟୁଟ୍ୟୁବ୍ ଗୋଟେ ବହୁତ ବଢ଼ିଆ ଫିଚର୍ଟା ଲଞ୍ଚ କରିବାକୁ ଯାଉଛି। ତ କ'ଣ ନା, ଆପଣ ଯଦି ଫୁଲ୍ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ଭଲ ଭାବରେ ଆପଣଙ୍କୁ ବୁଝେଇ କହିନେବି ଲଞ୍ଚ ଫିଚର୍ଟା କେମିତି କ'ଣ ଲଞ୍ଚ ହେବ, ଆପଣମାନଙ୍କୁ କ'ଣ ବେନିଫିଟ୍ ଏଥିରୁ ମିଳିବ। ତ ଭଲସେ ବୁଝେଇ କହିନେବି, ଭିଡ଼ିଓଟି ଶେଷ ଦେଖିଲେ ହିଁ ଆପଣ ଭଲ ଭାବରେ ଜାଣିପାରିବେ। ତ ଫାଷ୍ଟ କଥା ଦେଖନ୍ତୁ, ବହୁତ ସାରା ଚ୍ୟାନେଲ୍, ଇଭେନ୍ ମୋ ଚ୍ୟାନେଲ୍ ଆପଣ ଦେଖିଥିବେ, ସବସ୍କ୍ରାଇବର ତ ବହୁତ ଅଛନ୍ତି, ବଟ୍ ଭ୍ୟୁଜ୍ କମ୍ ଆସେ ସବସ୍କ୍ରାଇବର ହିସାବରେ। ଆପଣଙ୍କ ମନେ ଏଇଟା ବହୁତ ସାରା ଡାଉଟ୍ ରୁହେ। ବହୁତ କିଛି ଭାଇ ମଧ୍ୟ କମେଣ୍ଟ କରିଛନ୍ତି କି ଭାଇ, ତୁମ ଚ୍ୟାନେଲ୍ ତ ସବସ୍କ୍ରାଇବର ଏତେ, ଏମିତି କମେଣ୍ଟ ମଧ୍ୟ ବହୁତ ଆସୁଛି। ବହୁତ ବଡ଼ ବଡ଼ ଚ୍ୟାନେଲ୍ ମଧ୍ୟ ଆପଣମାନେ ଦେଖିଥିବେ, ସବସ୍କ୍ରାଇବର ବହୁତ ଥିବେ, ବଟ୍ ଭ୍ୟୁଜ୍ ବହୁତ କମ୍ ଆସୁଥିବ। ଏଇଟା ପ୍ରୋବ୍ଲେମ୍ କ'ଣ? ତ ସେଥିପାଇଁ ୟୁଟ୍ୟୁବ୍ ସେଇ ସବୁ ମାନେ ପ୍ରୋବ୍ଲେମ୍କୁ ଦେଖି ଗୋଟେ ବହୁତ ବଡ଼ ନୂଆ ଫିଚର୍ ଏବେ ଲଞ୍ଚ କରିବାକୁ ଯାଉଛି। ତ ସେ ଫିଚର୍ଟା କ'ଣ, ଆଜିର ଭିଡ଼ିଓ ଆପଣଙ୍କୁ ଭଲସେ ବୁଝେଇ କହିନେବ। ଭ୍ୟୁଜ୍ କେମିତି ଇନକ୍ରିଜ୍ ହେବ, ସେ ଫିଚର୍ଟାକୁ ଆପଣମାନେ କେମିତି ୟୁଜ୍ କରିପାରିବେ, ଭ୍ୟୁଜ୍ ବଢ଼େଇ ପାରିବେ। ତ ଭିଡ଼ିଓଟି ଶେଷ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିନେବା ବିନା ଟାଇମ୍ ୱେଷ୍ଟ କରିକି। ତା ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଆସିଲେ ଓଡ଼ିଆରେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଜାଣିବାକୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଅଛି ତାକୁ ଅଲ୍ରେ କ୍ଲିକ୍ କରିନେବେ। ତ ୟୁଟ୍ୟୁବ୍ ବର୍ତ୍ତମାନ ଗୋଟେ ନୂଆ ଫିଚର୍ ଲଞ୍ଚ କରିବାକୁ ଯାଉଛି। କ'ଣ ନା, ଆପଣ ଦେଖିଥିବେ ବହୁତ ସାରା ସବସ୍କ୍ରାଇବର ଥିବେ, ବଟ୍ ଭ୍ୟୁଜ୍ ଆସୁନାହିଁ। କାହିଁକି? ତ ଦେଖନ୍ତୁ, ଆପଣ ସପୋଜ୍ ଆପଣଙ୍କ ଚ୍ୟାନେଲ୍ ହେଉ, ଯେକୌଣସି ଚ୍ୟାନେଲ୍ ହେଉ, ତ ପ୍ରୋବ୍ଲେମ୍ ଏଇଟା କ'ଣ ହେଇଥାଏ ନା, ଯେକୌଣସି ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଏ, ସେ ଆପଣଙ୍କ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରି ରଖିନଥାଏ ଯେ ଆପଣଙ୍କ ଭିଡ଼ିଓ ପୋଷ୍ଟ କଲେ ସେ ଦେଖିଦେବ। ସିଏ ଏମିତି ସେଇ ରିଲେଟେଡ଼ ହେଉ, ଯେକୌଣସି ରିଲେଟେଡ଼, ସେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ହେଉ, କମେଡ଼ି ଦେଖୁଥିବ, ଆଇଦର ଯାହା ବି ସେ ଭିଡ଼ିଓ ଦେଖୁଥିବ ନା, ସେଇ ସବୁ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିକି ରଖିଥିବ। ତ ଏହା ଫଳରେ କ'ଣ ହୁଏ ନା, ଏମିତି ବହୁତ ସାରା ସବସ୍କ୍ରାଇବର କ'ଣ କରନ୍ତି, ବହୁତ ସାରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥାନ୍ତି। ଯାହାଫଳରେ କ'ଣ ହୁଏ ନା, ନୋଟିଫିକେସନ୍ ଭଲସେ ପହଞ୍ଚି ପାରେ ନା, ଆଇଦର ଏତେ ସାରା ନୋଟିଫିକେସନ୍ ଭିତରେ ସେ ଆପଣଙ୍କ ଭିଡ଼ିଓ ଭଲସେ ଦେଖିପାରେ ନାହିଁ। ତ ଏଇସବୁ ପ୍ରୋବ୍ଲେମ୍ ଫଳରେ କ'ଣ ହେଇଥାଏ ନା, ଭ୍ୟୁଜ୍ ବହୁତ ଡାଉନ୍ରେ ଚାଲିଛି ବର୍ତ୍ତମାନ କହିପାରିବେ ୟୁଟ୍ୟୁବରେ, ଓ ବହୁତ ଆଗରୁ ଚାଲିଥିଲା ମଧ୍ୟ, ସବସ୍କ୍ରାଇବର ହିସାବରେ ଭ୍ୟୁଜ୍ ମଧ୍ୟ ବହୁତ କମ୍ ଚାଲିଛି। ତ ସେଇ ସବୁକୁ ଲକ୍ଷ୍ୟ କରିକି ୟୁଟ୍ୟୁବ୍ ଗୋଟେ ବହୁତ ନୂଆ ବଡ଼ ଫିଚର୍ ଲଞ୍ଚ କରିବା, ଯାହା ନାଁ ହେଉଛି କଲେକ୍ସନ୍। ଆପଣ ଜାଣିଥିବେ କି ନାହିଁ ଜାଣିନି, ଫାଇନାଲି ଅପଡ଼େଟ୍ ଫିଚର୍ଟା ଏବେ ଆସିଥିଲା, କାଲି ଆସିଥିଲା, ଆପଣଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ସରି। ତ କଲେକ୍ସନ୍ କ'ଣ ନା, ଆପଣ ସେଠି ଚାହିଁଲେ ଯେଉଁ ସବୁ ଆପଣଙ୍କ ଚ୍ୟାନେଲକୁ ତାକୁ ଡିଭାଇଡ଼ କରିକି ରଖିପାରିବେ ଆପଣଙ୍କ ସବୁ ସେଇ ଚ୍ୟାନେଲକୁ। ସପୋଜ୍ ଆପଣ ଟେକ୍ ଭିଡ଼ିଓ ଦେଖୁଛନ୍ତି, କିଛି ଟେକ୍ନିକାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, କିଛି କୁକିଂ ଭିଡ଼ିଓ ଦେଖୁଛନ୍ତି, କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, କିଛି ଫ୍ୟାମିଲି ବ୍ଲଗ୍ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଆଇଦର କିଛି ଏମିତି ଏଜୁକେସନାଲ୍ ଭିଡ଼ିଓ ଦେଖୁଛନ୍ତି, କିଛି ବି ସେମିତି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ସବୁକୁ ଏମିତି ରଖିଛନ୍ତି, ପାଖାପାଖି 30, 50, 100 ରଖିଥିବେ ନିଶ୍ଚୟ। ତ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି ଭ୍ୟୁଜ୍ ଡାଉନ୍ ହେବାର ସମସ୍ତଙ୍କର, ବୁଝିପାରୁଛନ୍ତି? ଆପଣଙ୍କ ଚ୍ୟାନେଲ୍ ହେଇଥାଇପାରେ, ମୋର ହେଇଥାଇପାରେ, ସମସ୍ତଙ୍କର। ତ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ନୂଆ ଫିଚର୍ ଲଞ୍ଚ କରୁଛି, ଯାହା ନାଁ ହେଉଛି କଲେକ୍ସନ୍। ଆପଣଙ୍କୁ କହିଲି ଏବେ କଲେକ୍ସନ୍ କ'ଣ ନା, ଆପଣ ଚାହିଁଲେ କଲେକ୍ଟ କରିକି ସବୁ ଚ୍ୟାନେଲକୁ ଏବେ ଡିଭାଇଡ଼ ୱାଇଜ୍ ରଖିପାରିବେ ଆପଣଙ୍କ ଚ୍ୟାନେଲରେ, ବୁଝିପାରୁଛନ୍ତି? ମାନେ କ'ଣ, ସପୋଜ୍ ଆପଣ ଗେମିଂ ଚ୍ୟାନେଲକୁ କିଛି ସବସ୍କ୍ରାଇବ୍ କରିଛନ୍ତି, ତାକୁ ଗେମିଂ ଲେଖିକି ସେଇଥିରେ କିଛି ଚ୍ୟାନେଲ୍ ଆଡ଼୍ କରିପାରିବେ। ଯେତିକି ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଥିବେ ଗେମିଂର, ସେଇଥିରେ ତାକୁ ଚାହିଁକି ଗୋଟେ ଗେମିଂ ସେକ୍ସନ୍ ବନେଇ ପାରିବେ। କୁକିଂ ଭିଡ଼ିଓ ଦେଖୁଛନ୍ତି, କୁକିଂ ଚ୍ୟାନେଲର ଗୋଟେ କୁକିଂ ସେକ୍ସନ୍ ବନେଇ ପାରିବେ। ସେଥି ଆପଣ ଯେତେ ସବୁ କୁକିଂ ଚ୍ୟାନେଲ୍ ରଖିଥିବେ, ସେସବୁ ସେଠି ଆଡ଼୍ କରିପାରିବେ। ଓକେ, ତ ଟେକ୍ ଭିଡ଼ିଓ ଦେଖୁଛନ୍ତି, ଟେକ୍ ଭିଡ଼ିଓ ଆଇଦର ଲେଖିପାରିବେ ଟେକ୍ ଚ୍ୟାନେଲ୍। ତ ସେଠି ଯେତେ ସବୁ ଟେକ୍ନିକାଲ୍ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରି ରଖିଥିବେ, ସେଠି ଚ୍ୟାନେଲ୍ ତାକୁ ମଧ୍ୟ ଆଡ଼୍ କରିପାରିବେ, ବୁଝିପାରୁଛନ୍ତି? ଏଇଭଳିଆ ଯେଉଁ ଏଜୁକେସନାଲ୍ ଚ୍ୟାନେଲ୍ ଦେଖୁଛନ୍ତି, ଏଜୁକେସନାଲ୍ ରଖିପାରିବେ। ଏଇଭଳିଆ ଯେଉଁ କ୍ୟାଟେଗୋରୀ ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ତାକୁ ସେଇଭଳିଆ ଏବେ ସେମାନେ କରିପାରିବେ, ଆପଣଙ୍କର ଡିଭାଇଡ଼ କରିକି ଅଲଗା ଅଲଗା ପେଜ୍ରେ ତାକୁ ରଖିପାରିବେ, ବୁଝିପାରୁଛନ୍ତି? ଓ ତାକୁ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ। ଯଦି ଚାହୁଁଛନ୍ତି କି ଚ୍ୟାନେଲକୁ ଟିକେ ଅନସବସ୍କ୍ରାଇବ୍ କରି ରିମୁଭ୍ କରିବା ପାଇଁ, କରି ମଧ୍ୟ ପାରିବେ। ଓକେ, ଓ ତା ସାଙ୍ଗରେ ଆଉ ଗୋଟେ ଅପସନ୍ ମଧ୍ୟ ସେଠି ଲଞ୍ଚ ହେବାକୁ ଯାଉଛି, ଯାହା ନାଁ ହେଉଛି ଫେଭରାଇଟ୍। ଓକେ, ଯେଉଁ ସବୁ ଭିଡ଼ିଓ ଆପଣ ବହୁତ କିଛି ଦେଖୁଥିବେ, ଯେଉଁ କ୍ରିଏଟର ହଉ, ଯେଉଁ ଭିଡ଼ିଓ ହଉ ମଧ୍ୟ, ଫେଭରାଇଟ୍ରେ ସେଇ ସବୁ ଚ୍ୟାନେଲର ଆପଣଙ୍କ ସବସ୍କ୍ରାଇବ୍, ମାନେ ଯେଉଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଥିବେ, ଫେଭରାଇଟ୍ରେ ଆପଣ ଦେଖିପାରୁଥିବେ ଯେଉଁ ଫେଭରାଇଟ୍ ଅଛି, ତ ସେଇଠି ଆପଣଙ୍କର ସେଇ ସବୁ ଚ୍ୟାନେଲର ଆସିଯିବ, ବୁଝିପାରୁଛନ୍ତି? ତାକୁ ବି ଚାହିଁଲେ ଆପଣମାନେ ଏଡ଼ିଟ୍ କରିପାରିବେ, କିଛି ଚ୍ୟାନେଲକୁ ଚାହିଁଲେ ଆଡ଼୍ କରିପାରିବେ, କିଛି ଚ୍ୟାନେଲ୍ ରିମୁଭ୍ କରିପାରିବେ। ତ ଏମିତି ହେଲା ଫଳରେ କ'ଣ ହେଇଥାଏ, ୟୁଟ୍ୟୁବ୍ ଲାଗୁଛି ହଁ କିଛି ନୋଟିଫିକେସନ୍ ଅଲଗା ଟାଇପ୍ର ଆସିବ, ଆଇଦର କିଛି ଭ୍ୟୁଜ୍ରେ ସମସ୍ତଙ୍କର ଆସ୍ତେ ଆସ୍ତେ ଇନକ୍ରିଜ୍ ହେବ। ଓକେ, ତ ଆପଣଙ୍କୁ ମଧ୍ୟ ହେଲ୍ପ ହେବ ବହୁତ ଜଲ୍ଦି। ସବୁ କିଛି ମାନେ ଚାହୁଁଛନ୍ତି ଯଦି କାହା ଭିଡ଼ିଓ ଦେଖିବା ପାଇଁ, ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଟେକ୍ରେ କ୍ଲିକ୍ କରି ସେଠି ଚାରିଟା ଓପନ୍ ହେଲା, ଯାହା କିଛି ନୋଟିଫିକେସନ୍ ଆସିଲା ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। କୁକିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କୁକିଂ ଉପରେ କ୍ଲିକ୍ କଲେ ଯେଉଁଠି ଯେଟା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତ ଯାହାଫଳରେ କ'ଣ ସେଠି ମଧ୍ୟ ଯେଉଁ ଚ୍ୟାନେଲ୍ ଆସିଥିବ, ଆପଣଙ୍କର ଭିଡ଼ିଓ ଆସିଥିବ, ଦେଖିପାରିବେ। ତ ଏମିତି ହେବା ଫଳରେ ହେଇପାରେ ଭ୍ୟୁଜ୍ ମଧ୍ୟ ଏବେ ବହୁତ ବଢ଼ିପାରେ। ସେଥିପାଇଁ ୟୁଟ୍ୟୁବ୍ ଏବେ ନୂଆ ଫିଚରଟା ସମସ୍ତଙ୍କୁ ଏବେ ଲଞ୍ଚ କରିବାକୁ ଯାଉଛି। ଓକେ, ତ ଫାଇନାଲି ଆପଣ ଆଶା କରୁଛି ଭଲ ଭାବରେ ବୁଝିପାରୁଥିବେ ୟୁଟ୍ୟୁବ୍ ନୂଆ ଲଞ୍ଚ ଫିଚରଟା କ'ଣ ଥିଲା ଓ ଭ୍ୟୁଜ୍ କେମିତି କ'ଣ ଇନକ୍ରିଜ୍ ହେବ। ଆଶା କରୁଛି ଭଲ ଭାବରେ ଆପଣ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ୟୁଟ୍ୟୁବରେ ନୂଆ ଫିଚର ସବୁ ବା ଲଞ୍ଚ ହେବାକୁ ଯାଉଛି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଓ ସେୟାର କରିକି ସବୁ ସାଙ୍ଗମାନଙ୍କୁ ଆଜିର ଭିଡ଼ିଓଟିକୁ ଜଣାଇବେ। ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଓଡ଼ିଆରେ ୟୁଟ୍ୟୁବ୍ର ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଛନ୍ତି ବହୁତ ଜଲ୍ଦି, ତ ଚ୍ୟାନେଲକୁ ନିଶ୍ଚୟ ଦେଖନ୍ତୁ, ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିନେବେ।
କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଆମେ କିଛି ଅପଲୋଡ଼ କରିବୁ, ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ଆପଣଙ୍କ ପାଇଁ ବହୁତ କିଛି ହେଲ୍ପ ହେଇପାରିବ। ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତା ସହିତ bye bye, take care, love you all.